ନମସ୍କାର, ଦି ଫୁଡ୍ ଲଭର୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ବାଇଗଣର ଏକ ନୂଆ ରେସିପି ନେଇ ଆସିଛୁ, ମସଲା ବାଇଗଣ। ଆପଣ ତ ସବୁବେଳେ ଘରେ କରି ଖାଉଥିବେ, ହେଲେ ଆଜି ଆମେ ଟିକେ ନୂଆ ଷ୍ଟାଇଲରେ ମସଲା ବାଇଗଣ ଆପଣଙ୍କ ପାଇଁ ନେଇ ଆସିଛୁ। ଏଥିରେ କିଛି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଆମେ ପକାଇଛୁ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ତାହେଲେ ଜାଣିପାରିବେ କ'ଣ ସିକ୍ରେଟ୍ ରହିଛି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ମଜାଦାର ରେସିପି। ମସଲା ବାଇଗଣ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ବାଇଗଣକୁ ଭଲ ଭାବରେ ଧୋଇ ନେବା। ଏଇଭଳି ଭାବରେ ଆମେ ବାଇଗଣକୁ କାଟି ନେବା। ଦେଖନ୍ତୁ, ଆମେ ଏଠାରେ ବାଇଗଣକୁ ଯେମିତି କାଟିଛୁ ଆପଣମାନେ ସେମିତି କାଟିବେ, ଲାଞ୍ଜ ରଖିକି। ଏବେ ଆମେ ଗୋଟେ ପ୍ୟାନ୍ ନେଇଯିବା, କିଛି ତେଲ ଦେଇଦେବା। ତେଲରେ ଆମେ ରଖିଥିବା ବାଇଗଣକୁ ପକାଇଦେବା। ବାଇଗଣକୁ ପକାଇ ଆମେ ସାଙ୍ଗେ ସାଙ୍ଗେ କଭର୍ ଦେଇଦେବା, ତ ବାଇଗଣର ତେଲ ଛିଟା ଆଉ ବାହାରେ ପଡ଼ିବ ନାହିଁ। ଆମେ ବାଇଗଣକୁ ବେଶୀ ଫ୍ରାଏ କରିବାନି, ହାଲକା ଫ୍ରାଏ କରିବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ବାଇଗଣକୁ ଫ୍ରାଏ କରିନେବା। ବାଇଗଣ ପକାଇଲା ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ନହେଲେ ତ ବାଇଗଣ ଆମର କଇଁଛିଣିଆ ହେଇଯାଇଥାଏ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାପରେ ବାଇଗଣକୁ ଫ୍ରାଏ କରିନେବେ। ଏବେ ଆମର ବାଇଗଣ ହେଇଯାଇଛି, ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମସଲା ପ୍ରସ୍ତୁତ କରିବା ପାଇଁ ଆମେ ସେ ପ୍ୟାନରେ ଥିବା ବଳକା ତେଲରେ ଗୋଟେ ଅଳେଇଚ ପକାଇ ନେବା, ଗୋଟେ ତେଜପତ୍ର ପକାଇ ନେବା, ହାଫ୍ ଚାମଚ ଜିରା ପକାଇ ନେବା। ଟିକେ ଭଲ ଭାବରେ ଫ୍ରାଏ କରିନେବା। ଅଧ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଏଠାରେ ପକାଇ ନେବା। ପିଆଜ ଟିକେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଆପଣଙ୍କୁ ଆମ ରେସିପିଟି ପସନ୍ଦ ଆସିଛି, ତାହେଲେ ଲାଇକ୍ ବଟନ୍ ଦେବା ପାଇଁ ଭୁଲିବେନି। ପିଆଜ ଆମର ଟିକେ ଫ୍ରାଏ ହେଇଗଲାଣି। ଆମେ ଏଠାରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇକି ଟିକେ ଫ୍ରାଏ କରିନେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବ। ଗୋଟେ ସ୍ମଲ୍ ସାଇଜ୍ର ଟମାଟୋକୁ କାଟିକି ପକାଇ ନେବା। ଟମାଟୋ ଟିକେ ଜଲ୍ଦି ସିଝିବା ପାଇଁ ଆମେ ଚୁଟକିଏ ଲୁଣ ଦେଇଦେବା। ଆପଣ ଚାହିଁଲେ ଏଠାରେ ଲୁଣ ମଧ୍ୟ ମସଲା ପାଇଁ ଦେଇପାରିବେ, ବାଇଗଣ ପାଇଁ। ଟମାଟୋ ଟିକେ ସିଝିଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ମସଲାରୁ ଆମର ଏବେ ତେଲ ଛାଡ଼ି ଆସିଲାଣି। ଆମେ ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ଏଠାରେ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛୁ, ଆପଣ ଚାହିଁଲେ ନର୍ମାଲ ଲଙ୍କା ଗୁଣ୍ଡ ଦେଇପାରିବେ, କିନ୍ତୁ କାଶ୍ମୀର ଲଙ୍କା ଗୁଣ୍ଡ ଦେଲେ ଟିକେ କଲର୍ ଆସିଥାଏ। ଟିକେ ପାଣି ଦେଇକି ମସଲାକୁ ଆମେ କଷାଇ ନେବା। ଗୋଟେ ଛୋଟ ଚାମଚରେ ଆମେ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବା ଏବଂ ଟିକେ ଫ୍ରାଏ କରିନେବା। ଏବେ ଆମେ ଫ୍ରାଏ କରି ରଖିଥିବା ବାଇଗଣକୁ ଏଠାରେ ଦେଇଦେବା। ବାଇଗଣକୁ ମସଲାରେ ଭଲରେ ମିକ୍ସ କରିନେବା। ଏବେ ଆମେ ମସଲାରେ ଟିକେ ମ୍ୟାଗି ମସଲା ଦେଇଦେବା। ମ୍ୟାଗି ମସଲା ବାଇଗଣରେ ପକାଇଲେ ଭଲ ଫ୍ଲେଭର୍ ଦେଇଥାଏ। ଭଲରେ ଟିକେ ମିକ୍ସ କରିନେବା। ଏବେ ଗୋଟେ କପ୍ ପାଣି ଆମେ ଏଠାରେ ଦେଇଦେବା। 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର୍ ଦେଇ କୁକ୍ କରିନେବା। 10 ମିନିଟ୍ ପରେ ଦେଖନ୍ତୁ, ଆମର ବାଇଗଣ ହେଇଯାଇଛି। ଆମେ ଏଠାରେ ସିକ୍ରେଟ୍ କିଛି ଦେବା। ସିକ୍ରେଟ୍ଟା ହେଉଛି ଆମର 2 ଚାମଚ ବାଦାମ ଗୁଣ୍ଡ। ବାଦାମକୁ ଫ୍ରାଏ କରିକି ତାକୁ ଗୁଣ୍ଡ କରିନେବା ଏବଂ ଏଠାରେ ଦେଇଦେବା, ଭଲ ଚଟପଟା ଟେଷ୍ଟ ଆସିଥାଏ।
ଏବଂ ହାଫ୍ ଚାମଚ ଗରମ ମସଲା ଦେଇଦେବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ମସଲା ବାଇଗଣ। ଆପଣ ଘରେ ସିଓର ଏଇ ରେସିପିଟିକୁ ବନାନ୍ତୁ ଏବଂ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଫଳରେ ଆପଣମାନେ ଆମର ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇପାରିବେ। ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ ଆମର ମସଲା ବାଇଗଣକୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ମସଲା ବାଇଗଣ। ଟେଷ୍ଟ ବି ଭଲ ଆସୁଛି। ଆପଣମାନେ ଘରେ ବନେଇକି ନିଶ୍ଚିତ ଭାବରେ ଖାଆନ୍ତୁ। ଆପଣମାନେ ମସଲା ବାଇଗଣକୁ ଭାତ ଏବଂ ରୁଟି ସହ ଖାଇପାରିବେ। ତାହେଲେ ଆଉ ଡେରି କରନ୍ତୁନି, ଜଲ୍ଦି ଘରେ ବନାନ୍ତୁ ଏବଂ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.